ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ଜଗଜନନୀ ଆଦିଶକ୍ତି ମା ଭଗବତୀ ଦଶଭୁଜା ଦୁର୍ଗାଙ୍କର ପବିତ୍ର ଚରଣାର ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ। ସର୍ବାଦୌ ସର୍ବ ସାଙ୍ଗରେ ଚତୁଃପାର୍ଶ୍ୱରେ ବିମଣ୍ଡିତ ଆମନ୍ଦ କରୁଥିବା, ଶୋଭା ବିସ୍ତାର କରୁଥିବା ସମସ୍ତ ଜ୍ଞାନୀ ବିଜ୍ଞାନୀ, ସାହିତ୍ୟ ଅନୁରାଗୀ, ସାହିତ୍ୟ କଦମ୍ବ, ଗୁରୁଜନ, ପଣ୍ଡିତ, ସନ୍ଥ ସମାଜ, ବରିଷ୍ଠ ଗୁରୁକଳ୍ପ ସ୍ଥିତ ପ୍ରଜ୍ଞ ସମାଜ, ବହୁ ବରିଷ୍ଠ କଳାକାର ମହୋଦୟ ମାନେ, ଚତୁଃପାର୍ଶ୍ୱରେ ସମସ୍ତ ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ ଏଇ ଗ୍ରାମର ଯେତିକି ଭବିଷ୍ୟ କୁନି କୁନି ପୁଅ ଝିଅ ମାନେ ସମସ୍ତେ ବିଦ୍ୟମାନ ଅଛନ୍ତି। ସମସ୍ତ ମାନଙ୍କର କର ପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ଆଜିର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଚେତନା ପୂର୍ବକ ସାଂସ୍କୃତିକ ଅନୁଷ୍ଠାନ ପାଲା। ତା ମାଧ୍ୟମରେ ପବିତ୍ର ଗ୍ରାମବାସୀ ମାନଙ୍କର ଯୋଉ ଆନୁକୂଲ୍ୟରେ ଚାଲିଥିଲା ମହାପଣା ସଂକ୍ରାନ୍ତି ଉତ୍ସବରେ 4 ଦିବସ ଧରି ବାଦପାଲା, ଆଜି ହଉଛି ତୃତୀୟ ଦିବସ, ଆମ୍ଭମାନଙ୍କର ପ୍ରଥମ ସୋପାନ।
ଆଜି ତୃତୀୟ, କାଲି ହବ ଚତୁର୍ଥୀ।
ଏଇ ତୃତୀୟ ସୋପାନ ମଧ୍ୟରେ ଭାଇ, ଆମ୍ଭମାନଙ୍କର ତୃତୀୟ ରାତ୍ରର ପ୍ରଥମ ସୋପାନ ମଧ୍ୟରେ ଅଳଙ୍କୃତ ଚତୁଃପାର୍ଶ୍ୱରେ ପଣ୍ଡିତ ମାନଙ୍କର ବିଦ୍ୟମାନ ଅଳଙ୍କୃତ ଏ ଅନୁଷ୍ଠାନର କଲ୍ୟାଣ ପୂର୍ବକ ଭଗବାନଙ୍କର ପାଦ ପଦ୍ମରେ ଚୁମ୍ବକୀୟ ମତରେ ଏକ ମଙ୍ଗଳାଚରଣ ଅର୍ପଣ କରିସାରିଲା ପରେ ହେବା ସମସ୍ତେ ଗନ୍ତବ୍ୟ ପଥର ପଥିକ।
ପଥିକ। ମରିଯିବୁ, ଅଳ୍ପକେ ମରିଯିବୁ, କାହିଁକି ହଉଛୁ, ମରିଯିବୁ।
ଚୁମ୍ବକୀୟ ମତରେ ମଙ୍ଗଳାଚରଣ ଅର୍ପଣ କରିବା ପାଇଁ କର୍ମକର୍ତ୍ତା ମାନଙ୍କର ପୁଅ ଏ ହେଉଛି ନିର୍ଦ୍ଦେଶ। ବିଷୟବସ୍ତୁକୁ ନେଇ ଭଗବାନ ନାରାୟଣଙ୍କର ପୀଠରେ ମହାପ୍ରଭୁଙ୍କର ପାଦ ପଦ୍ମରେ ଦିବ୍ୟମାନ ଏଠାରେ ନୀଳକଣ୍ଠେଶ୍ୱର ବିଦ୍ୟମାନ ଅବସ୍ଥାନ କରିଛନ୍ତି।
ବାବା।
ତାଙ୍କରି ପାଦ ପଦ୍ମକୁ ଶତବ୍ଧ ପ୍ରଣାମ କରି ଆରମ୍ଭ କରିବାକୁ ଯିବା ତାଙ୍କର ପରମ ତତ୍ତ୍ୱ ଆଧ୍ୟାତ୍ମିକ ପୂର୍ବକ ସାଂସ୍କୃତିକ ଅନୁଷ୍ଠାନରେ କିଛି ଅଂଶ କଥା।
ବାବା, ମା ଖଣ୍ଡୁଆଳି ମା।
ତେବେ ଆସନ୍ତୁ। ଲେଖିଲେ, ବିଷ୍ଣୁ ରାଗମନ ନିଶମ୍ୟ ସହସା କୃତିଆ ଫଣୀନ୍ଦ୍ର ଗୁଣୈ କୌପୀନଂ ପରିଧେୟଂ ଚରମ କରୁଣାଂ ଶମ୍ଭୋ ପୁରଧାବତୀ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟಂ ସର୍ପପତତ ଭୂତଳେ ଇଏ କୃତି ବିଶ୍ରଳିତ ହ୍ରିୟାନନ୍ଦ ମୁଖ ନଗ୍ନ ହର ପାତୁ। ତାହେଲେ ପିଲାମାନେ, ଶ୍ଲୋକର ଆକ୍ଷରିକ ଅର୍ଥ ଆସିବେ ଏଠାରେ ଭଗବାନ ନାରାୟଣ ଏବଂ ଭଗବାନ ଅକର୍ମ କର୍ମଦାୟକ ଭଗବାନ ଶିବ।
ଆସିବେ।
ହର ଆଉ ହରିଙ୍କର ମହାନ ମିଳନ ହବ ଶ୍ଲୋକ ମଧ୍ୟରେ। ଦିନକର ଘଟଣା, ଦିନେ ଭଗବାନ ପରମ ବ୍ରହ୍ମ ଅନ୍ତର୍ଯାମୀ ନାରାୟଣଙ୍କର ବୈକୁଣ୍ଠପୁରକୁ ବାହାରିଲା ଆଜ୍ଞା ଭଗବାନ ଶିବ।
ତାଙ୍କର ହେଲା କୈଳାସପୁର, ତାଙ୍କର ହେଲା ବୈକୁଣ୍ଠପୁର। କି ପୁର?
ବସନ୍ତ ବାବୁ।
ନାରାୟଣ ବାହାରିଲେ।
କବି କହିଲେ ବିଷ୍ଣୁ ରାଗମନ।
ଆଗମନ।
ତାହେଲେ ପଣ୍ଡିତେ, ପରମ ବ୍ରହ୍ମ ନାରାୟଣଙ୍କର ଠାରେ ମହାନ ମିଳନ ହେଲା ଭଗବାନ ଶିବଙ୍କର କୈଳାସପୁରରେ। ଦିନେ ଲକ୍ଷ୍ମୀ ଏବଂ ନାରାୟଣ ସଙ୍ଗ ହୋଇ ଗରୁଡ଼ ପୃଷ୍ଠରେ ଆରୋହଣ କରି ଭଗବାନ ଶିବଙ୍କୁ ଦର୍ଶନ ଅଭିମୁଖେ ଯାତ୍ରା କଲେ। କବି କହିଲେ, ହର ଆଉ ହରି ଆଜ୍ଞା କେବେ ହେଲେ ଭିନ୍ନ ନୁହନ୍ତି।
ନାଇଁ, ସିଏ ଏକ।
ଯିଏ ହରି ସିଏ ହର, ସିଏ ପୁଣି ବ୍ରହ୍ମା। ବୋଲେ ଶିବ ମମାତ୍ମା, ମମ ଚକ୍ଷୁ ଅର୍କ, ଜ୍ଞାନ ଗଣେଶା, ମମ ଶକ୍ତି ଆଦ୍ୟା।
ଆଦ୍ୟା।
ମୋ ଶକ୍ତି ହଉଛି ଆଦ୍ୟା କହିଲେ ଦୁର୍ଗା, ମୋ ଜ୍ଞାନ ହଉଛି ଗଣେଶ, ମୋ ଆତ୍ମା ହଉଛି ଶିବ।
ଗଣେଶ। ଶିବ।
ତେଣୁ ଆଜ୍ଞା, ଆଉ ଶିବ ଆଉ ହରିଙ୍କ ମଧ୍ୟରେ କିଛି ପରାଭିନ୍ନ ନାହିଁ। ସେଦିନ ପରମ ବ୍ରହ୍ମ ନାରାୟଣ ଲକ୍ଷ୍ମୀଙ୍କ ସଙ୍ଗରେ ଭଗବାନ ପରମବ୍ରହ୍ମ ଶିବଙ୍କର ପୁରକୁ ଅଭିମୁଖେ ଯାତ୍ରା କଲେ।
କୈଳାସପୁର।
ତାହେଲେ ପଣ୍ଡିତେ, ଯେତେବେଳେ କୈଳାସପୁର ମଧ୍ୟରେ ଅବସ୍ଥାନ କଲେ, ଦର୍ଶନ କଲା ଆଜ୍ଞା ଶିବ ପାର୍ବତୀଙ୍କୁ।
ପଇସା ଦିଏ, ମତେ ଦିଏ। ଯା, ଯା।
ବସନ୍ତ ବାବୁ।
ଆଜ୍ଞା।
କହିଲେ, ବିଷ୍ଣୁ ଆଗମନ ନିଶ୍ୟମ ସହସା କୃତ୍ୟା ଫଣୀନ୍ଦ୍ର ଗୁଣେଇ। ଯେତେବେଳେ ଭଗବାନ ନାରାୟଣ ଆଉ ଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ଆରୋହଣ କରି ଶିବଙ୍କ ନିକଟସ୍ଥ ହେଲେ ଆଜ୍ଞା, ଦର୍ଶନ ପାଇଁ ଭଗବାନ ଶିବ ଉଦ୍ବେଗ ଉତ୍କଣ୍ଠିତ ହୋଇଥିବାରୁ ସେଦିନ କଣ ହେଲା ନା, ପ୍ରଭୁ ନିଜେ ଗଜ ଏବଂ ନିଜେ ମୃଗ ଛାଲକୁ ନିଜେ ପରିଧାନ କରି, କଟି ଦେଶର ଗୋଟାଏ ଭୁଜଙ୍ଗକୁ ପରିଧାନ କରି ପାର୍ବତୀଙ୍କ ସହିତ ଆସି ଭଗବାନ ନାରାୟଣଙ୍କ ସହିତ ଆଜ୍ଞା ଅଳଙ୍କୃତ କଲେ।
ମାନେ ଅତର୍ଛିଆ ହେଇ କରି କହିଲେ ଗଜ ଚମଡ଼ା ତାକୁ ପିନ୍ଧିଦେଲେ, ଗୋଟା ସର୍ପ, ମାନେ ନାଗ ସର୍ପ, ତାକୁ ବେଲ୍ଟି କରିକି ବାହି ଦେଲେ, ଉତ୍ତର ହେଇକି ନାରାୟଣଙ୍କ ପାଖକୁ ପଳେଇ ଆଇଲେ।
କବି କହିଲେ, ସେଦିନ ଆଜ୍ଞା ଗରୁଡ଼ ସହିତ ସର୍ପର ଆଜ୍ଞା ସାକ୍ଷାତ ହେଲା।
ମିଳନ ହେଲା।
ଯେତେବେଳେ ନାରାୟଣ, ଲକ୍ଷ୍ମୀ, ଶିବ ଆଉ ପାର୍ବତୀଙ୍କର ମହାନ ମିଳନ ହେଲା, ଗରୁଡ଼ ଆଉ ସର୍ପ ମଧ୍ୟରେ ଯେତେବେଳେ ଆଜ୍ଞା ଦର୍ଶନ ହେଲା, ଗରୁଡ଼ ଟିକିଏ ନିଜ ପକ୍ଷକୁ ବିସ୍ତାରିତ କରି
ଅଣ୍ଟୁକୁ ଟେକିଲା।
ନିଜେ ଯେତେବେଳେ ଶରୀରକୁ ପ୍ରକମ୍ପିତ କଲା, ଭଗବାନଙ୍କର ଆଜ୍ଞା ସେଇ ବସ୍ତ୍ରଟି ଭୂମିଷ୍ଠ ହେଲା, ମାନେ କଟି ଦେଶରେ ଯୋଉ ଫଣିକି ବନ୍ଧନ କରିଥିଲେ, ଆଜ୍ଞା ଭୂତ ପତଳେ ସର୍ପଟି ତଳେ ପଡିଗଲା।
ସେ ଭୟରେ
କବି କହିଲେ, କୃତି ବିସ୍ଖଳିତ ହ୍ରିୟାନତ ମୁଖ ନଗ୍ନ ହର ପାଦୁବହ। ତାହେଲେ ପଣ୍ଡିତ ମଣ୍ଡଳୀ, ସେଇ ପରମ ବ୍ରହ୍ମ ଯିଏ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଶିବ ଆଉ ପାର୍ବତୀଙ୍କର ମହାନ ମିଳନ ହେଲା, ସେଇ ଆଜିର ଅଳଙ୍କୃତ କରିଥିବା ସମସ୍ତ ଜ୍ଞାନୀ ବିଜ୍ଞାନୀ, ସାହିତ୍ୟାନୁରାଗୀ, ସାହିତ୍ୟ କଦମ୍ବ, ଗୁରୁଜନ, ସ୍ଥିତ ପ୍ରଜ୍ଞ, ବରିଷ୍ଠ କଳାକାର, ବରିଷ୍ଠ ଗୁରୁକଳ୍ପ, ଏଇ ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ ରୁଣ୍ଡୀଭୂତ ହୋଇ ଅନୁଷ୍ଠାନର କର୍ମକର୍ତ୍ତା, ଏ ଗ୍ରାମର ଆଗନ୍ତୁକ ଯେତେ ଦର୍ଶକ ଦର୍ଶିକା, ଉଭୟ ପାଲାଚାର୍ଯ୍ୟ, ଏ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲାନ୍ଦେ କବାର। ଏ ପିଲାମାନେ, ବିଷୟବସ୍ତୁ ଶୀଘ୍ର କରିବା ପାଇଁ ସମସ୍ତଙ୍କ ନିର୍ଦ୍ଦେଶ ବୋଲା, ଧାତା ପରେ ବଳିଆନ ଇଏ ତାର ମହି ମଣ୍ଡନ, ଗ୍ରହ ତାରା ବିବସ୍ୱାନ ହେଲା ନିୟନ।
ନିର୍ଦ୍ଦେଶ।
ବିଶେଷ ପିତୃଘାତିଙ୍କି ଓଲାଣିଲା ସରଗୁ ଝିଙ୍କି, ଇଏ ବୃତ୍ତିହୀନ ନିର୍ଯାତନା ଦେଲା ଦାରୁଣ। ଅଶେଷ ନିଧାନେ ସାଧନ, ଅଶେଷ ନିଧାନେ ସାଧନ, ଇଏ ଗ୍ରହ ତରା ବିବସ୍ୱାନ କଲା ନ୍ୟୁନ। ରହ ପିଲାମାନେ।
ଆଣିଦେବି।